କେଉଁ ଦେଶରେ ଛାଡ଼ପତ୍ର ସଂଖ୍ୟା ସବୁଠୁ ଅଧିକ? କେଉଁ ଦେଶରେ ଅଧିକ ହୁଏ ଛାଡ଼ପତ୍ର? ଏନେଇ ଭାରତ କେତେ ନମ୍ବରରେ ରହିଛି? ବିବାହ ଏପରି ଏକ ଘଟଣା ଯାହା ଦୁଇ ଜଣଙ୍କୁ ସାରା ଜୀବନ ବାନ୍ଧିଥାଏ। ଏହା ଏକ ବନ୍ଧନ ଯାହା ଦୁଇ ଜଣଙ୍କ ମଧ୍ୟରେ ଏକ ଆଇନଗତ, ସାଂସ୍କୃତିକ କିମ୍ବା ଧାର୍ମିକ ସମ୍ପର୍କ ସୃଷ୍ଟି କରେ। ବିବାହ ଏକ ସାଂସ୍କୃତିକ ସର୍ବଭାରତୀୟ ଅନୁଷ୍ଠାନ ଯାହା ପ୍ରେମ, ସାଥିତା, ପରିବାର ସୃଷ୍ଟି କରିବାକୁ ଇଚ୍ଛା, ଆର୍ଥିକ ସହାୟତା, ସାମାଜିକ ସ୍ଥିତି ଏବଂ ଧାର୍ମିକ ପୂର୍ଣ୍ଣତା ସହିତ ଲୋକମାନେ ଅନେକ କାରଣରୁ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ତେବେ ଛାଡ଼ପତ୍ର ହାର କେଉଁ ଦେଶରେ ସବୁଠୁ ଅଧିକା ଆଉ କେଉଁ ଦେଶରେ ବହୁତ କମ୍ ହୁଏ, ଆସନ୍ତୁ ଜାଣିବା। ଛାଡ଼ପତ୍ର ଦୃଷ୍ଟିରୁ ପର୍ତ୍ତୁଗାଲ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ସେଠାରେ ଛାଡ଼ପତ୍ର ହାର 94% ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ସ୍ପେନ୍। ସେଠାରେ ଛାଡ଼ପତ୍ର ହାର 84% ରହିଛି। ଏହି ତାଲିକାରେ ୟୁରୋପର ଲକ୍ସେମବର୍ଗ ତୃତୀୟ ସ୍ଥାନରେ ରହିଛି। ଏହି ୟୁରୋପୀୟ ଦେଶରେ ଛାଡ଼ପତ୍ର ହାର 79%। ଏହାପରେ ରଷିଆରେ 73%, ୟୁକ୍ରେନରେ 70%, କ୍ୟୁବାରେ 55%, ଫିନଲ୍ୟାଣ୍ଡରେ 55% ଏବଂ ବେଲଜିୟମରେ 53% ରହିଛି। ଏହି ତାଲିକାରେ ସ୍ୱିଡେନ 9 ନମ୍ବରରେ ରହିଛି, ଯେଉଁଠାରେ ଛାଡ଼ପତ୍ର ହାର 50% ଥିବାବେଳେ ଫ୍ରାନ୍ସ ଏହି ତାଲିକାରେ 10 ନମ୍ବରରେ ରହିଛି, ଯେଉଁଠାରେ ଛାଡ଼ପତ୍ର ହାର 51% ଅଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଛାଡ଼ପତ୍ର ହାର 45% ଥିବାବେଳେ ଚାଇନାରେ ଏହା 44% ଏବଂ ବ୍ରିଟେନରେ ଏହା 41% ରହିଛି। ଏହି ତାଲିକାରେ ଭାରତ ଶେଷ ସ୍ଥାନରେ ରହିଛି। ଏଠାରେ କେବଳ 1% ଲୋକ ଛାଡ଼ପତ୍ର ନିଅନ୍ତି। ଭାରତରେ କେବଳ 1% ଛାଡ଼ପତ୍ର ମାମଲା ରହିଛି। ଭିଏତନାମରେ କେବଳ 7% ବିବାହ ଭାଙ୍ଗିଥାଏ। ଏବେ ଛାଡ଼ପତ୍ର ନେଇ ମହିଳା ଏବଂ ପୁରୁଷ ଉଭୟ ଖୋଲାଖୋଲି କଥାବାର୍ତ୍ତା ହେଉଛନ୍ତି ଏବଂ ଏହାକୁ ସମାଧାନ କରିବାକୁ ଦୁଇ ପଟୁ ଚେଷ୍ଟା କରୁଛନ୍ତି। କାହାର ଛାଡ଼ପତ୍ର ହେଉଛି ତ ଆଉ କାହାର ସମାଧାନ ହୋଇଯାଉଛି। ଏନେଇ ଭାରତରେ ଛାଡ଼ପତ୍ର ମାମଲାରେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। Bureau report, Nandighosh digital.